ବିଧାନସଭାରେ ଗ୍ୟାସ୍ ସଙ୍କଟକୁ ନେଇ ହଟ୍ଟଗୋଳ। ଗୃହ ଆରମ୍ଭରୁ ହଟ୍ଟଗୋଳ କରିଥିଲେ ବିରୋଧୀ। ଫଳରେ ଗୃହ ଚାଲିପାରିନଥିଲା। ରାଜ୍ୟରେ ଦେଖାଦେଇଥିବା ଏଲପିଜି ଗ୍ୟାସ୍ ସଙ୍କଟକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିବା ସହ ଗୃହ ମଧ୍ୟରେ ନାରାବାଜି କରିଥିଲେ। ଓଡ଼ିଶାରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ରାଜନୀତି ସରଗରମ। ଦିଲ୍ଲୀପ ରାୟଙ୍କ ସମର୍ଥନ ଓ କ୍ରସ୍ ଭୋଟିଂ ଆଶଙ୍କାରେ ବିଭିନ୍ନ ଦଳ ନିଜ ବିଧାୟକଙ୍କୁ ଏକଜୁଟ ରଖିବାକୁ ଯୋଜନା କରିଛନ୍ତି। ସମ୍ଭାବ୍ୟ କ୍ରସ୍ ଭୋଟିଂ ରୋକିବା ପାଇଁ ବିଧାୟକମାନଙ୍କୁ ସ୍ୱତନ୍ତ୍ର ହୋଟେଲରେ ରଖିବାକୁ ଚିନ୍ତା କରାଯାଉଛି। ଅନୁଗୁଳ ବନ୍ତାଳରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତ ହୋଇ ଜଳିଗଲା ଦୋକାନ। ଚାହୁଁ ଚାହୁଁ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳଙ୍କ ପୋଷ୍ଟକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। ସୋସିଆଲ ମିଡିଆରେ ଘୁରି ବୁଲୁଛି କଂଗ୍ରେସ ବିଜେଡି ବାହାଘର କାର୍ଡ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସର କୋଳାକୋଳି ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ବେଳେ ଅନିଲଙ୍କ ଏହି କାର୍ଡ ଏବେ ରାଜ୍ୟ ରାଜନୀତିକୁ ରୋଚକ କରିଛି। ସାବାଡ଼ ହେବେ ଅମାନିଆ। ଆଉ ଚଳିବନି ମନଇଚ୍ଛା ଗାଡ଼ି ଚଲା। ମାର୍ଚ୍ଚ 21ରୁ କଡ଼ାକଡ଼ି ହେବ ନିୟମ। ବେପରୁଆ ଗାଡ଼ି ଚାଳନା ଏବଂ କାଗଜପତ୍ର ନଥିବା ଚାଳକଙ୍କ ଉପରେ ଜରିମାନା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଡ଼କ ଦୁର୍ଘଟଣା ହ୍ରାସ କରିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱରରେ ରନ୍ଧନ ଗ୍ୟାସର ଅଭାବ। ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକମାନେ ରାତି ସାରା ଲାଇନରେ ଛିଡ଼ା ହୋଇଛନ୍ତି। ଗ୍ୟାସ୍ ବୁକ୍ କରିବାର 15 ଦିନ ପରେ ବି ମିଳୁନି ସିଲିଣ୍ଡର। ଫଳରେ କଲବଲ ହେଉଛନ୍ତି ଗ୍ରାହକ। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଲା ଅନ୍ତର୍ଗତ କୁରିଆପାଲି ଗାଁରେ ଅଭାବନୀୟ ଘଟଣା ଘଟିଛି। ଘରୋଇ କଳହର କରୁଣ ପରିଣତି। ଜଣେ ବୃଦ୍ଧ ନିଶାସକ୍ତ ଅବସ୍ଥାରେ ନିଜ ପରିବାରର ତିନି ସଦସ୍ୟଙ୍କୁ ହତ୍ୟା କରିଛି। ନିଜ ସ୍ତ୍ରୀ, ବୋହୂ ଓ 4 ବର୍ଷର ନାତୁଣୀକୁ ହାତୁଡ଼ିରେ ପିଟି ହତ୍ୟା କରିଛି ପିଶାଚ। ହତ୍ୟାକାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅଭିଯୁକ୍ତ। ଧରା ପଡ଼ିଲା ସାଇବର ଠକେଇର ମାଷ୍ଟରମାଇଣ୍ଡ। ବେଙ୍ଗାଲୁରୁରୁ ମାଷ୍ଟରମାଇଣ୍ଡ ରେଣୁ ପ୍ରକାଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନିଜ ଆକାଉଣ୍ଟ ମାଧ୍ୟମରେ ସେ କୋଟି କୋଟି ଟଙ୍କାର କାରବାର କରୁଥିଲା। ଅଭିଯୁକ୍ତକୁ ଓଡ଼ିଶା ଅଣାଯାଇ ଅଧିକ ପଚରାଉଚରା ଚାଲିଛି। ରାଜ୍ୟରେ ପାରଦ ଉପରମୁହାଁ। ଖରା ସହ ବଢ଼ି ଚାଲିଛି ତାତି। ଅଧିକାଂଶ ସ୍ଥାନରେ ପାରଦ 43 ଡିଗ୍ରୀ ଡେଇଁଛି। ଆଗକୁ ଖରାର ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହ ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ନୂଆ ପଞ୍ଜୀକରଣ ଓ ତାଲିକା ସଂଶୋଧନ ପ୍ରକ୍ରିୟା ଜାରି ରହିଛି। ଗ୍ରାମାଞ୍ଚଳରେ ଏହି ଯୋଜନାଗୁଡ଼ିକର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଯାଉଛି।